ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଗସ୍ତରେ ଆସି ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଓଡ଼ିଆ ଭାଷାରେ ଭାଷଣ ଆରମ୍ଭ କରି ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରିଥିଲେ ମୋଦି। କେନ୍ଦ୍ର ସରକାର 2 ବର୍ଷ ମଧ୍ୟରେ କରିଥିବା ଜନହିତକାରୀ ଯୋଜନା ସବୁକୁ ମୋଦି ତାଙ୍କ ଭାଷଣରେ ସ୍ଥାନ ଦେବା ସହ ବାଲେଶ୍ୱରକୁ ମିସାଇଲ ସିଟି ବୋଲି କହିଥିଲେ। ଏହି ବିଶାଳ ଜନସଭାରେ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଭାଜପା ରାଜ୍ୟ ଅଧ୍ୟକ୍ଷ ବସନ୍ତ ପଣ୍ଡା ତଥା ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଗୁଜୁରାଟର ବହୁଚର୍ଚ୍ଚିତ ଗୁଲବର୍ଗ ସୋସାଇଟି ଦଙ୍ଗା ମାମଲାରେ ସ୍ୱତନ୍ତ୍ର ଅଦାଲତ ନିଜର ରାୟ ଶୁଣାଣି କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା 67 ଜଣଙ୍କ ମଧ୍ୟରୁ କୋର୍ଟ 36 ଜଣଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ କରିଥିବା ବେଳେ 24 ଜଣଙ୍କୁ ଦୋଷୀ ବୋଲି କହିଛନ୍ତି। 2002ର ଗୋଧ୍ରା ଘଟଣାରେ ଉତ୍ତେଜିତ ହୋଇ ଗୁଲବର୍ଗ ସୋସାଇଟି ହତ୍ୟାକାଣ୍ଡ ଘଟିଥିଲା। ଏଥିରେ କଂଗ୍ରେସ ପୂର୍ବ ସାଂସଦ ଅହସାନ ଜାଫରୀଙ୍କ ସମେତ 69 ଜଣଙ୍କ ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ଅଧ୍ୟକ୍ଷ କରିବା ପାଇଁ କହିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା ଉମର କହିଛନ୍ତି କି ଆଉ ଅପେକ୍ଷା ନକରି ରାହୁଲଙ୍କୁ ପଦୋନ୍ନତି ଦେବାର ଆବଶ୍ୟକତା ଅଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହିରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ 2 ଜଣ ହେଲେ କାଣ୍ଡଗରଡ଼ି ଗାଁର ଜୟଦୀପ୍ତ ନାୟକ ଓ ବିଶ୍ରାମପୁରର ଦୈତାରୀ ପାତ୍ର। ଗୁରୁତର ଆଘାତପ୍ରାପ୍ତ ଭାଗୀରଥୀ ପାତ୍ର ଏବେ ଚିକିତ୍ସାଧୀନ ଅଛନ୍ତି। ବୋଲଗଡ଼ ବାରଦାଣ୍ଡି ଗାଁରେ ବିଦ୍ୟୁତ ଆଘାତରେ ଜଣେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ହେଉଛନ୍ତି ବାରଦାଣ୍ଡି ଗାଁର ଲକ୍ଷ୍ମଣ ସାହୁ। ନବନିର୍ମିତ ଛାତରେ ପାଣି ଦେବା ସମୟ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ଲିଙ୍କ ତଥା ଜମି ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ଆସିବା ପରେ ମହାରାଷ୍ଟ୍ର ରାଜସ୍ୱ ମନ୍ତ୍ରୀ ଏକନାଥ ଖଡ଼ସେ ତାଙ୍କ ପଦବୀ ହରାଇ ପାରନ୍ତି। ଭାଜପା ଅଧ୍ୟକ୍ଷ ଅମିତ ଶାହ ଏଥିସକାଶେ ବିଚାର ବିମର୍ଶ କରୁଛନ୍ତି। ଖଡ଼ସେ ଏସବୁ ଅଭିଯୋଗର ସତ୍ୟତା ନଥିବା ଦର୍ଶାଇଛନ୍ତି। କର୍ଣ୍ଣାଟକ ଲାଇଟ୍ ହାଉସରେ ଜଣେ 21 ବର୍ଷୀୟ ଲ ଷ୍ଟୁଡେଣ୍ଟ ସେଲ୍ଫି ନେଉଥିବା ସମୟରେ ପାଦ ଖସି ମୃତ୍ୟୁ ହୋଇଛି। ଛାତ୍ରୀ ଜଣକ ଯୋଧପୁର ଲ ୟୁନିଭର୍ସିଟିର ପ୍ରଣୀତା ମେହେତା। ସମଗ୍ର ବିଶ୍ୱରେ ସେଲ୍ଫି ନେବା ସକାଶେ ଭାରତରେ ସର୍ବାଧିକ ମୃତ୍ୟୁବରଣ କରୁଛନ୍ତି। ବଲିଉଡ ଅଭିନେତା ଓମ୍ ପୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ଚର୍ଚ୍ଚାକୁ ଆସିଛନ୍ତି। ମୋଦିଙ୍କ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ନିଜ ଫିଲ୍ମର ପ୍ରମୋସନ କରୁଥିବା ବେଳେ ପୁରୀ କହିଛନ୍ତି। ଚାଷୀମାନଙ୍କର ସମସ୍ୟା ଉପରେ ଆଧାରିତ ଫିଲ୍ମ ପ୍ରୋଜେକ୍ଟ ମରାଠାବାଡ଼ାରେ ଓମ୍ ପୁରୀ ଚାଷୀ ତୁକାରାମ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମକୁ ପ୍ରଧାନମନ୍ତ୍ରୀ ମୋଦି ଦେଖିବା ଆବଶ୍ୟକ ବୋଲି ପୁରୀ କହିଛନ୍ତି। ଚାନ୍ଦବାଲି ବନ ବିଭାଗ ଏକ ଚୋରା ଚାଲାଣ ହେଉଥିବା କାଠ ଗାଡ଼ିକୁ ଜବତ କରିଛି। ଚାଳକ ଓ 2 ଜଣ ସହଯୋଗୀଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। କାଠର କାଗଜପତ୍ର ନଥିବା ଦର୍ଶାଇଛି ବନ ବିଭାଗ। ବନ ବିଭାଗ 217 ପିସ୍ କାଠ ଓ 2 କ୍ୱିଣ୍ଟାଲ ଜାଳେଣୀ କାଠ ଜବତ କରିଛି। ଏବେଠାରୁ ସମସ୍ତ ଡାକ୍ତରଖାନାର ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ। ଏସ୍ସିବି ମେଡିକାଲ ହୃଦରୋଗ ବିଭାଗରେ ଘଟିଥିବା ଅଗ୍ନିକାଣ୍ଡ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଯାଇଛି। ରାଜ୍ୟର 11,620 ପରୀକ୍ଷାର୍ଥୀ 45ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସକାଳ 9ଟାରୁ ଏହି ପରୀକ୍ଷା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଚଳିତ ମାସ 15 ତାରିଖ ସୁଦ୍ଧା ଜଗମୋହନରୁ ଭାରା ଖୋଲିବା ପାଇଁ ଏଏସ୍ଆଇକୁ ଚିଠି ଲେଖିଛି। ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଜଗମୋହନରୁ ଭାରା ଖୋଲା ନଗଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ନୀତି ବାଧାପ୍ରାପ୍ତ ହେବ ବୋଲି ପ୍ରଶାସନ କହିଛି।
2016-17 ଖରିଫ ଋତୁ ନିମନ୍ତେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 60 ଟଙ୍କା ବୃଦ୍ଧି କରିଛନ୍ତି।
ଫଳରେ ସାଧାରଣ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 1470 ଟଙ୍କା ଏବଂ ଏ ଗ୍ରେଡ୍ ଧାନର ମୂଲ୍ୟ 1510 ଟଙ୍କା ପହଞ୍ଚିଛି। ଆଉ 10 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଦାବି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିସାରିଛି। ତେବେ ଭାରତୀୟ ପାଣିପାଗ ବିଭାଗ ମୌସୁମୀ କେରଳ ଛୁଇଁ ନାହିଁ ବୋଲି କହିଛି। ଅଂଶୀଦାରଙ୍କ 40 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଏୟାର ଓଡ଼ିଶା ନିର୍ଦ୍ଦେଶକ ସନ୍ତୋଷ ପାଣିକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଗତ ମାର୍ଚ୍ଚ ମାସରେ ବିଧାୟକ ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ ଏହି ଠକେଇ ଅଭିଯୋଗ ଆଣିଥିଲେ। ତେବେ ପୋଲିସ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯୋଜନା କରୁଛି। ଥାଇଲାଣ୍ଡର ପ୍ରସିଦ୍ଧ ଟାଇଗର ଟେମ୍ପୁଲରୁ ବନ୍ୟପ୍ରାଣୀ ଅଧିକାରୀ 40ଟି ମୃତ ବାଘ ଛୁଆ ଉଦ୍ଧାର କରିଛନ୍ତି। ମନ୍ଦିରରୁ ବାଘ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଅଧିକାରୀମାନଙ୍କ ଦ୍ୱାରା ମନ୍ଦିରରୁ 52ଟି ବାଘକୁ ସ୍ଥାନାନ୍ତରିତ କରାଯାଇଛି। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବା ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଖୁବ୍ ଶୀଘ୍ର ଅବସାନ ଘଟିପାରେ। ମିଳିଥିବା ରିପୋର୍ଟ ଅନୁସାରେ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ରାହୁଲ ଚିନ୍ତନ ଶିବିର ଆୟୋଜନ କରିବେ। ତେବେ ଦଳର ମହାସଚିବ, ସଚିବ ଏବଂ ପ୍ରଦେଶ ଅଧ୍ୟକ୍ଷମାନଙ୍କ ମଧ୍ୟ ପରିବର୍ତ୍ତନ ହେବ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକିଶୋରପୁର ଗ୍ରାମର ନାରାୟଣ ବେହେରାଙ୍କୁ ହତ୍ୟା କରାଯାଇଛି। ଏହା ଏକ ବ୍ୟବସାୟିକ କାରଣଜନିତ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମତ୍ସ୍ୟପୁର ନିକଟସ୍ଥ ପୁରୁଣା ରେଳ ଲାଇନ ସଂଲଗ୍ନ କାଜୁ ଜଙ୍ଗଲ ମଧ୍ୟରୁ ମୃତଦେହକୁ ଠାବ କରାଯାଇଛି। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଆଠଗଡ଼ କନ୍ତୋଲ ଗ୍ରାମର ଟୁକୁନା ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି। ସୂଚନାଯୋଗ୍ୟ କି ଟୁକୁନା ପୂର୍ବରୁ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିଲେ। ଚଢ଼ାଉ ସମୟରେ ଟୁକୁନା ଫେରାର ହୋଇଥିବା ସ୍ଥଳେ ଗଞ୍ଜେଇ ଚାଲାଣ ବ୍ୟବହୃତ କାରକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ଡୁଙ୍ଗୁରି ଗାଁରେ ଗତକାଲି ରାତିରେ ନାଲିବତୀ ଲଗାଇ ନିଜକୁ କର୍ଣ୍ଣେଲ କହୁଥିବା ବ୍ୟକ୍ତିଙ୍କୁ ପୋଲିସ ଧରିବା ପରେ ଛାଡ଼ି ଦେଇଛି। ପୋଲିସର ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ବ୍ୟକ୍ତି ଜଣକ ଗାଁର କିଛି ଜମି କିଣାବିକା ପାଇଁ ମସୁଧା ଚଳାଇଥିବା ଜଣାପଡ଼ିଛି। ଆଇସିସି 2017 ଚାମ୍ପିୟନ ଟ୍ରଫି କ୍ରୀଡ଼ାସୂଚୀ ଘୋଷଣା କରିଛି। ଆସନ୍ତା ବର୍ଷ ଇଂଲଣ୍ଡରେ ଜୁନ୍ 1ରୁ ଆରମ୍ଭ ହୋଇ 19ରେ ଶେଷ ହେବ। ଗ୍ରୁପ୍ ବିରେ ଥିବା ଭାରତ ତାର ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.